ମୋର ଜୁହାର। ଆମେ ସମସ୍ତେ ସବୁ କିଛି ନାଇଁ ଜାନିଥାଉଁ। କିଏ କେନ୍ତିରେ ଏକ୍ସପର୍ଟ ତ କିଏ କେନ୍ତିରେ ଏକ୍ସପର୍ଟ। କିଏ ଯଦି କିଛି ଭଲ୍ ଜାନିଛେ, ତାହେଲେ ତାନୁ ଶିଖବାରେ କିଛି ଖରାପ ନାଇଁ ସେ। ଆଉ ଜୀବନର ଶେଷ ସମୟ ତକ୍ ଆମେ କିଛି ନା କିଛି କାହାରନୁ ନା କାହାରନୁ ଆମକୁ ଶିଖବା ଲାଗି ମିଲସି। ତ ଆଜି ମୁଇଁ ଆପଣମାନଙ୍କୁ ଜଣଙ୍କର ପାଖକେ ନେଇକରି ଯିମି, ସେ ଆମକୁ କାଣା ବନେଇକରି ଦେଖଉଛନ୍, ଆସୁନ୍ ଦେଖ।
ମୋର୍ ସମସ୍ତଙ୍କେ ଜୁହାର। ମୋର୍ ନାଁ ହଉଛେ ଆଭା। ମୁଇଁ ଆଜି ତମକୁ ଗୋଟେ ନୂଆ ଡିଶ୍ ବନେଇକରି ଦେଖାମି। ତାର୍ ନାଁ ହଉଛେ ମୁଗ୍ ବରା। ଏଇଟା ଓଡ଼ିଶାରେ ବନାହେସି। ଚାଲ ଆମେ ଯିମା ଆମର୍ ରନ୍ଧା ଘରକେ। ଇଥିର୍ କାଜେ ଆମକେ ଦରକାର ଗୋଟେ କପ୍ ମୁଗ୍। ଇ କପ୍ରେ ମୁଇଁ ମୁଗ୍ ନେଇଛେଁ, ସେଟାକେ 2-3 ଘଣ୍ଟା ଆଗରୁ ବୁତରେଇ ଦେଇଛେଁ। ଆରୁ 2 କପ୍ ଚିନି ଦରକାର। ଗୋଟେ କପ୍ ମୁଗ୍ ନେଇଛୁଁ ବୋଲେ 2 କପ୍ ଚିନି ଆର୍ 4-5ଟା ଇଲାଚି ଆଉ ରିଫାଇଣ୍ଡ ତେଲ ଛାନବା କାଜେ। ମୁଗ୍ 2-3 ଘଣ୍ଟା ଫୁଲିଗଲା ପରେ ତାକେ ଆମେ ପେଷ୍ଟ ବନାମା, ଜାର୍ରେ ଡାଲିଦେମା। ସେଠି ପାନି ବେଶୀ ନେଇ ଯିବାର ଅଛି ଆରୁ ହାତେ ତେଲ ଘି ହାତ ନେଇ ହେବାର ଅଛି। ତେଲ ଘି ହାତ ଯଦି ହେଇଥିବଲେ ଏଟା ଫେନା ନି ଆସେ ଭଲ ଭାବେ। ଏଟାକେ ଏବେ ଆମେ ଗ୍ରାଇଣ୍ଡ କରିଦେମା। ବେଶୀ ବେଲ ତାକେ ଗ୍ରାଇଣ୍ଡ ନାଇଁ କର, ଟିକେ ଏନ୍ତା ଦରଦରିଆ ଥିବାର ଅଛି। ଗୋଟେ ଗୋଟେ ଏନ୍ତା ଗୁଲା ଥିଲେ ବି ଚଲବା। ଏଟାକେ ଏବେ ଆମେ ଜାର୍ରୁ ଗୋଟେ ବଡ଼ ଥାଲିରେ ବାହାର କରିନେମା। ବଡ଼ ଥାଲିରେ ବାହାର କଲୁ ଏଥିର୍ କାଜେ କି ଏଟା ଭଲ ଭାବେ ଟିକେ ଫେନି ହେବା। ଏଟାକେ ଏବେ ଏଥି କିଛି ନାଇଁ ଡାଲବାର ଅଛି, ଖାଲି ଇ ରୋଟେସନରେ ଫେନବାର ଅଛି। ଏଟାକେ 5-10 ମିନିଟ୍ ଫେଣ୍ଟଲା ପରେ ଦେଖ ତାର କଲର୍ କେନ୍ତା ହ୍ୱାଇଟ୍ ହେଇଯାଇଛେ ଆରୁ ପୁରା ହଲକା ହେଇଯାଇଛେ। ଏତ୍କି ଥେଇ ବି ନେଇ, ବେଶୀ ହେଇଯାଇଛେ ଆମର। ଏବେ ଏଇଟା ରେଡ଼ି ହେଇଗଲା। ଚାଷନୀ ରେଡ଼ି କର୍ମା। ଚାଷନୀ କାଜେ ଆମେ 2 କପ୍ ଚିନି ଯେ ନେଇଥିଲୁ, ପହଲା ଚିନିକେ ଆମେ ଡାଲିଦେମା। ଏଥି ଆମେ ଗୋଟେ କପ୍ ଆଉ ଟିକେ ବାଗି ପାନି ଡାଲିଦେମା ଆଉ ଗ୍ୟାସ୍କେ ଅନ୍ କରିଦେମା। ଏଟା ଚାଷନୀଟା ଆମର ରେଡ଼ି ହେଇଗଲାନ। ହାଇରେ ରଖିଥିଲା, ବିଲି ଗଲା ପରେ ଚିନି ପାନିରେ ମିଶିଗଲା ପରେ ତାକୁ ଟିକେ ସିମ୍ କରିକି ରଖିଦେଲା 5 ମିନିଟ୍ ବାଗି। ହେଲେ ଦେଖ, ଏବେ ଟିକେ ଚିପଚିପା ହେଇଛେ, ଖାଲି ଏକ ତାରର ଚିନି ବାଗି ନେଇ ବନାବାରଟେ, ଏଟା ଖାଲି ଚିପଚିପା ହେବାର ଅଛି। ତେଲ ହାଇ ଫ୍ଲେମ୍ରେ ରହିବାର ଅଛି। ଏବେ ଏଇଟା ଆମର ତେଲ ଗରମ ହେଇଗଲାନ। ଏବେ ହାତେ ଟିକେ ଆମେ ପାନି ହାତ ହେମା ଆରୁ ଏଟାକେ ନେଇକରି ଏନ୍ତା ଗୋଲ କରି ଛାଡ଼ିଦେମା। ଉପରେ ଫୁଲି ଫୁଲି ଆସବା। ଏଇଟା ହାଇ ଫ୍ଲେମ୍ରେ ହିଁ ବନାବେ। ଏଇଟା ଗୋଟେ ସାଇଡ୍ ହେଇଗଲା ବେଲେ ଆମେ ଏନ୍ତା ପଲଟେଇ ଦେମା। ଏଇଟା ଦେଖନ୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସୁଛେ ନା। ଏବେ ଆମେ ଇଏ ଚାଷନୀରେ ଇଲାଚି ଗୁଣ୍ଡ ଡାଲବାକେ ଭୁଲି ଯାଇଥିଲା। ଆଉ ଧ୍ୟାନ ରଖବେ କି ଚାଷନୀ ବେଶୀ ଥଣ୍ଡା ନାଇଁ ହେଇଯିବାର ଅଛି, ଟିକେ ଉଷୁମ ଥିବାର ଅଛି। ଏଟା ଗୋଲ୍ଡେନ୍ କଲର୍ ହେଇଗଲା ନା। ଏବେ ଇଟାକେ ଆମେ ଛାନି କରି ଡାଇରେକ୍ଟ ଚାଷନୀରେ ହିଁ ଡାଲମା। ଏଟା ବନାବାର ବହୁତ ସହଜ, ବେଶୀ ସାମାନ ବି ନାଇଁ ଲାଗେ ଏଥି। ପୁରା ରସଗୁଲ୍ଲା ଭଳିଆ ଟେଷ୍ଟ ଆସସି ଆଉ ହେଲ୍ଦି ବି ଏ। ମୁଗର ବନେଇଛୁ, ସେଥିର୍ କାଜେ ହେଲ୍ଦି ବି ଏ। ମୁଇଁ ଖୁଆ ଡାଲି କରି କର୍ମି। ଦେଖ, ଏଇଟା ଖୁଆ, ମୁଇଁ ଖୁଆ ଆରୁ ନଡ଼ିଆକେ ଗୋଲ କରି କରି ରଖିଛେଁ ଆଗରୁ। ଏଟାକେ ମୁଗରେ ଡୁବେଇ ଦେଲି ଆଉ ଏଟାକେ ନେଇକରି ଗରମ ତେଲରେ ସେମ୍ ପ୍ରୋସେସ୍ ପକେଇଦେଲା। ଏଟା ଟିକେ ସାଇଜରେ ବଡ଼ ହେଇଯାସି। ଏନ୍ତା ମୁଇଁ ସବୁ ଡାଲିଦେମି। ଏଟା ଖାଇବାକୁ ଆଉ ବେଶୀ ଭଲ ଲାଗ୍ସି। ଏଟାକେ କାଢ଼ି କରି ଆମେ ଫିର୍ ସେ ଚାଷନୀରେ ପକେଇଦେମା। ଆଗରୁ ଯେନ୍ ପ୍ଲେନ୍ଟା ଆମେ ଛାନିଥିଲା, ଏଟାକେ ଏବେ ଆମେ ବାହାର କରିଦେମା। ଦେଖ କେନ୍ତା ଚକଚକି କରି କେତେ ସୁନ୍ଦର ଦିଶୁଛେ। ଏଇଟା ଖାଇବାକୁ ବି ବହୁତ ଭଲ ଲାଗ୍ସି। ଆମର୍ ଖୁଆର ବି ବନିକରି ରେଡ଼ି ହେଇଗଲା। ଏନ୍ତା ଆମେ ସବୁକେ ଏନ୍ତା ବନାମା। ଦେଖ, ଏଇଟା ଆମର୍ ଏତ୍କି ବନିକରି ରେଡ଼ି ହେଇଗଲା। ଏଟାକେ ଦେଖ, ମୁଁ ଫାଡ଼ିକି ଦେଖଉଛେଁ, ଭିତରେ କେନ୍ତା ରସ୍ ବୁଜବୁଜୁଛେ। ଆର୍ ଭିତରେ ଦେଖ, ପୁରା ଭିତରେ ଭିଜି ଯାଇଛେ, ବିଲକୁଲ ଶୁଖା ନାଇଁ ନା। ଏଇଟା ଗୁଡ଼ରେ ବନାଲେ ବି ଚଲବା।
ବହୁତ ବହୁତ ଧନ୍ୟବାଦ ଆଭା। କେଡ଼େ ସୁନ୍ଦର ରସ ଭରିଛେ, ଦେଖିକରି ମୁହଁରୁ ପାନି ଥିପି ପଡୁଛେ। ମତେ ଇ ରସବରା ତ ରସଗୁଲ୍ଲା ଗୋଲାପ ଜାମୁନକେ ପଛ ପକେଇ ଦେବା। ଆଶା କରୁଛେଁ ଆପଣମାନକେ ବି ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ତାହେଲେ ଇ ଭିଡ଼ିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ନମସ୍କାର।